ରାଜନୀତିରେ ଯଦି ସେ ହାରିଥାନ୍ତି, ତାହେଲେ ୟା ପାଇଁ ଭିଲିଆନ ଆମର ଜାଗୃତି ଆଉ ତାର ଇଲିଗାଲ ହଜବେଣ୍ଡ ଅନୁଭବ। ଧନ୍ୟବାଦ।
ପଶିଗଲା ଭିତରେ ଆଉ।
ବର୍ଷା ରାଜନୀତି ହାରି ଯାଇଥିଲେ ମଧ୍ୟ ଏଇ ଯୋଉ
ଜୀବନ ଯୁଦ୍ଧରେ ବର୍ଷା ନିଶ୍ଚିତ ଜିତିଛନ୍ତି ଆଉ ଆଗକୁ ସେଇଭଳିଆ ସେ ମଙ୍ଗଳସୂତ୍ର ପିନ୍ଧନ୍ତୁ। ମୁଁ ସବୁ ମାନେ ସମସ୍ତଙ୍କୁ ମାନେ ବିଶେଷ କରି ବର୍ଷାର ସ୍ୱାମୀ, ଲିଗାଲ ହଜବେଣ୍ଡ ଅନୁଭବ ମହାନ୍ତିକୁ ରିକ୍ୱେଷ୍ଟ କରୁଛି।
ଆପଣ ରିଏଲ ଜିନିଷଟାକୁ ଆସିକି ଦେଖନ୍ତୁ ଏବଂ ନିଜେ ଅନୁଭବ କରନ୍ତୁ। ଅନୁଭବର ବିଷୟ ଅଛି, ତେଣୁ ଅନୁଭବ କରନ୍ତୁ।
ଭାଇ, ଦେଖ।
ମୁଁ କହୁଛି, ସେ ନିଶ୍ଚିତ ପିନ୍ଧିବାକୁ ବାଧ୍ୟ ଆଉ ଇଲିଗାଲ ଜାଗୃତିକି ଛାଡ଼ିବାକୁ ମଧ୍ୟ ବାଧ୍ୟ। ଆଉ କ'ଣ କହିବି? ଗୋଟେ ଝିଅ ହେଇକି ଝିଅର ଶତ୍ରୁ ହେଲା ନାରୀ, ଗୋଟେ ନାରୀ ପାଇଁ ନାରୀର କଳଙ୍କ ବର୍ତ୍ତମାନ କହିଲେ ଚଳେ। ଆଉ ରାଜନୀତିରେ ଯଦି ସେ ହାରିଥାନ୍ତି, ତାହେଲେ ୟା ପାଇଁ ଭିଲିଆନ ଆମର ଜାଗୃତି ଆଉ ତାର ଇଲିଗାଲ ହଜବେଣ୍ଡ ଅନୁଭବ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ପଶିଗଲା ଭିତରେ ଆଉ।
ବର୍ଷା ରାଜନୀତି ହାରି ଯାଇଥିଲେ ମଧ୍ୟ ଏଇ ଯୋଉ
ଜୀବନ ଯୁଦ୍ଧରେ ବର୍ଷା ନିଶ୍ଚିତ ଜିତିଛନ୍ତି ଆଉ ଆଗକୁ ସେଇଭଳିଆ ସେ ମଙ୍ଗଳସୂତ୍ର ପିନ୍ଧନ୍ତୁ। ମୁଁ ସବୁ ମାନେ ସମସ୍ତଙ୍କୁ ମାନେ ବିଶେଷ କରି ବର୍ଷାର ସ୍ୱାମୀ, ଲିଗାଲ ହଜବେଣ୍ଡ ଅନୁଭବ ମହାନ୍ତିକୁ ରିକ୍ୱେଷ୍ଟ କରୁଛି ଆଉ ଜାଗୃତିର ଇଲିଗାଲ ହଜବେଣ୍ଡ।
ଏଇଟା ରିଏଲ ଜିନିଷ ଉପରେ ଘଟଣାଟା ଘଟିଛି। ଆପଣ ରିଏଲ ଜିନିଷଟାକୁ ଆସିକି ଦେଖନ୍ତୁ ଏବଂ ନିଜେ ଅନୁଭବ କରନ୍ତୁ। ଅନୁଭବର ବିଷୟ ଅଛି, ତେଣୁ ଅନୁଭବ କରନ୍ତୁ।
ଭାଇ, ଦେଖ।
ଆଉ ପଚାରନ୍ତୁ, ଜଲ୍ଦି।
ଦେଖଉନ ଆଗ।
କଣ ମୁଁ କହୁଛି, ସେ ନିଶ୍ଚିତ ପିନ୍ଧିବାକୁ ବାଧ୍ୟ ଆଉ ଇଲିଗାଲ ଜାଗୃତିକି ଛାଡ଼ିବାକୁ ମଧ୍ୟ ବାଧ୍ୟ। ଆଉ କ'ଣ କହିବି? ଗୋଟେ ଝିଅ ହେଇକି ଝିଅର ଶତ୍ରୁ ହେଲା ନାରୀ, ଗୋଟେ ନାରୀ ପାଇଁ ନାରୀର କଳଙ୍କ ବର୍ତ୍ତମାନ କହିଲେ ଚଳେ। ଆଉ ରାଜନୀତିରେ ଯଦି ସେ ହାରିଥାନ୍ତି, ତାହେଲେ ୟା ପାଇଁ ଭିଲିଆନ ଆମର ଜାଗୃତି ଆଉ ତାର ଇଲିଗାଲ ହଜବେଣ୍ଡ ଅନୁଭବ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ପଶିଗଲା ଭିତରେ ଆଉ।
ବର୍ଷା ରାଜନୀତି ହାରି ଯାଇଥିଲେ ମଧ୍ୟ ଏଇ ଯୋଉ
ଜୀବନ ଯୁଦ୍ଧରେ ବର୍ଷା ନିଶ୍ଚିତ ଜିତିଛନ୍ତି ଆଉ ଆଗକୁ ସେଇଭଳିଆ ସେ ମଙ୍ଗଳସୂତ୍ର ପିନ୍ଧନ୍ତୁ। ମୁଁ ସବୁ ମାନେ ସମସ୍ତଙ୍କୁ ମାନେ ବିଶେଷ କରି ବର୍ଷାର ସ୍ୱାମୀ, ଲିଗାଲ ହଜବେଣ୍ଡ ଅନୁଭବ ମହାନ୍ତିକୁ ରିକ୍ୱେଷ୍ଟ କରୁଛି ଆଉ ଜାଗୃତିର ଇଲିଗାଲ ହଜବେଣ୍ଡ।
ଏଇଟା ରିଏଲ ଜିନିଷ ଉପରେ ଘଟଣାଟା ଘଟିଛି। ଆପଣ ରିଏଲ ଜିନିଷଟାକୁ ଆସିକି ଦେଖନ୍ତୁ ଏବଂ ନିଜେ ଅନୁଭବ କରନ୍ତୁ। ଅନୁଭବର ବିଷୟ ଅଛି, ତେଣୁ ଅନୁଭବ କରନ୍ତୁ।
ଭାଇ, ଦେଖ।
ଆଉ ପଚାରନ୍ତୁ, ଜଲ୍ଦି।
ଦେଖଉନ ଆଗ।
କଣ?